Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅ ପିଲାମାନେ, ଟୁମୋରୋ ଯେହେତୁ କିଛି ପ୍ରୋବ୍ଲେମ୍ ହେଇଗଲା, ତ that's Y ଆମର ଯେଉଁ କ୍ଲାସ୍ ଅଧାରେ ଆମର ଯେଉଁ ବଫରିଂ ହେଇକି ରହିଗଲା। ତ ଆଜିର ଯେଉଁ ଆମର ସ୍ମଲ୍ କ୍ଲାସେସ୍ ରହିବ, ଡିସ୍କସନ୍ କରିଦେବା ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଆମେ ଡିସ୍କସନ୍ କରିବା। ତ ଦେଖିନିଅ ପିଲାମାନେ, this is ଆମର ହେଲା କେଉଁ କେଉଁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ: RI, SI, OS, ARI, ଅମିନ୍, ତା ସହିତ SFS, statistical field survey ହଉ କିମ୍ବା ରେଲୱେ ପାଇଁ ହଉ କିମ୍ବା SSC ପାଇଁ ହଉ କିମ୍ବା OSSSC ପାଇଁ ହଉ କିମ୍ବା OSSSC ପାଇଁ ହଉ କିମ୍ବା ଆମର ହେଲା OPSC, ମାନେ ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ପ୍ରିପେୟାର ହେଉଛ, this is the foundation course, ଯେଉଁଟାକି ପୁରା ଫାଉଣ୍ଡେସନରୁ ଷ୍ଟାର୍ଟ ହେଇଛି, ବହୁତ ଜିରୋ ଲେଭେଲରୁ ହେଲା, ପୁରା ଜିରୋ ଲେଭେଲରୁ ଅପ୍ ଟୁ ହାଇ ଲେଭେଲ୍ ଯାଏଁ କୋଶ୍ଚିନ୍ ପ୍ରାକ୍ଟିସ୍ ହେବ। ତେଣୁକରି ତୁମେ ଭାବନି ଯେ ସବୁ ଯାକ ଇଜି କୋଶ୍ଚିନ୍ ପ୍ରାକ୍ଟିସ୍ ଏଇଥିପାଇଁ ହେଉଛି, କାହିଁକିନା ତୁମର ଗୋଟେ କନସେପ୍ଟ ବିଲ୍ଡ କରାହେଉଛି, ତା ସହିତ ତୁମର ଗୋଟେ ୱିଲ୍ ପାୱାରକୁ ବଢ଼ାଯାଉଛି ହେଲା, ଯେମିତି ଗୋଟେ ତୁମକୁ ମ୍ୟାଥ୍ ଯେମିତି କରିବାକୁ ଇଚ୍ଛା ଲାଗିବ ହେଲା। ତ this is profit and loss, okay. This is part number 2. Live classes ରହିବ 7 PM, okay, Monday to Saturday every day ୟାର ଯେଉଁ କ୍ଲାସେସ୍ ରହୁଛି। ତା ସହିତ ୟାର ସିଲାବସ୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ହେଲା। ତ don't worry, patience ସହିତ ସମସ୍ତେ କ୍ଲାସ୍କୁ ଦେଖ ଆଉ ଏନ୍ଜୟ କର ହେଲା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନ, ତ ଡାଇରେକ୍ଟଲି ଆନ୍ସର୍ କୁମାର ଫଣ୍ଡା ସର୍ଚ୍ଚ କରିକି ଜଏନ୍ କର। ବହୁତ ଗୁଡ଼ିଏ PDF ପାଇବା ସହିତ ନୋଟ୍ସ ଯାକ ପାଇପାରିବ ହେଲା। PDF notes ବହୁତ ଗୁଡ଼ିଏ ବେନିଫିଟ୍ ପାଇବ ଟେଲିଗ୍ରାମ, ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପାଇଁ। ତ ସବୁ ଜାଗାରେ ସମସ୍ତେ ଅଲ୍ ଅଫ୍ you join କରିଦିଅ ହେଲା। ତ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଟିକେ ଜଷ୍ଟ ହିଣ୍ଟସ୍ ଦେଇଦେଉଛି, କାହିଁକିନା ପ୍ରିଭିୟସ୍ କ୍ଲାସ୍ରେ ସମସ୍ତେ ଅଲରେଡ଼ି ଜାଣିସାରିଛ ମ୍ୟାକ୍ସିମମ୍, କିଛି ମୁଁ କହିବା କିଛି ଦରକାର ନାହିଁ। ବଟ୍ କିଛି ତୁମକୁ ଟିକେ ସେଣ୍ଟ୍ରାଲ ଆଇଡ଼ିଆ ଦେଇଦେଉଛି ଗୋଟେ କ'ଣ ଜିନିଷ ବିଷୟରେ। ନ ଦେଖ ପିଲାମାନେ ନା, ପ୍ରଫିଟ୍ ମିନ୍ସ ହେଲା ନର୍ମାଲି ଜାଣିଛ ଲାଭ ହେଲା। କ'ଣ ହେଲା? ପ୍ରଫିଟ୍ ମିନ୍ସ ହେଲା ଲାଭ ଆଉ ଲସ୍ ମିନ୍ସ ହେଲା ଆମର ହେଲା କ୍ଷତି। ଏଇ ଜିନିଷ ସମସ୍ତେ ଜାଣିଛ ନା। ଯେକୌଣସି ଜିନିଷ ତୁମେ ବିକ କି ଯାହା କରୁଛ କର, ଯଦି ତୁମକୁ ଲାଭ ମିଳିଲା, ମାନେ ଏକ୍ସଟ୍ରା ଯଦି ମନେକର କଷ୍ଟ ପ୍ରାଇସ୍ ହେଲା ରୁ ଯଦି ଆମର ହେଲା ସେଲିଂ ପ୍ରାଇସ୍ ଯଦି କ'ଣ ହୁଏ, ଅଧିକ ହେଇଯିବ ମାନେ, ତାହେଲେ ଆମର କ'ଣ ହେବ? This is profit ହେବ। ଲସ୍ କେତେବେଳେ ହେବ ନା କଷ୍ଟ ପ୍ରାଇସ୍ ଅଧିକ ହେଇଯିବ ସେଲିଂ ପ୍ରାଇସ୍ରୁ, ଓକେ। ତ କିଣା ମୂଲ୍ୟ ଠାରୁ ମନେକର ତୁମେ ଯଦି ସପୋଜ୍ 10 ଟଙ୍କାରେ ଗୋଟେ ସାମାନ କିଣିଛ, ବଟ୍ ତାକୁ ବିକିଲ ମନେକର 20 ଟଙ୍କାରେ ବିକିଲ, ତ ଅବଭିୟସଲି କ'ଣ ହେଲା? ଏଠି ଆମର ହେଲା କଷ୍ଟ ପ୍ରାଇସ୍ କ'ଣ ହେଲା? ଏଇଟା ଲେସ୍ ଦେନ୍ ହେଇଗଲା, cost price less than selling price। ତ ଅବଭିୟସଲି କ'ଣ ହେବ? ଏଇଟା ପ୍ରଫିଟ୍ ହେବ। ମନେକର ସପୋଜ ଯଦି ତୁମେ 20 ଟଙ୍କାରେ କିଣିକି ଯଦି ମନେକର 10 ଟଙ୍କାରେ ବିକିଥାନ୍ତ, ତ ଏଇଟା ହେଲା କ'ଣ? କଷ୍ଟ ପ୍ରାଇସ୍, this is ଆମର ହେଲା ସେଲିଂ ପ୍ରାଇସ୍। ତ ଏଇ ଜାଗାରେ କ'ଣ ହେଇଥାନ୍ତା ନା କଷ୍ଟ ପ୍ରାଇସ୍ ବଡ଼ ହେଇଯାଇଥାନ୍ତା, ତାହେଲେ ଏଇଟା ଲସ୍ ହେଇଥାନ୍ତା। ତ this is the things, ମାନେ ଆଉ କିଛି ସ୍ପେଶାଲ କିଛି ନାହିଁ ହେଲା, ଏତିକି ହିଁ ଜିନିଷ। କିନ୍ତୁ ପ୍ରିଭିୟସ୍ ଯେଉଁମାନେ ପାର୍ଟ 1 ଯେଉଁମାନେ ଦେଖିନ, ସମସ୍ତଙ୍କୁ କହିବି ଦୟାକରି ଯାଇକି ଆଗେ ପ୍ରଥମେ ପାର୍ଟ 1କୁ ଦେଖ, ତାପରେ ପାର୍ଟ 2 ଦେଖିବ ହେଲା। ତ ଆମର ପ୍ଲେ ଲିଷ୍ଟରେ ସ୍ପେଶାଲି ଅଛି, ତ ଡାଇରେକ୍ଟଲି ଯାଇକି ପ୍ଲେ ଲିଷ୍ଟ ସାହାଯ୍ୟରେ ଦେଖିପାରିବ, କିଛି ଅସୁବିଧା ହେବ ନାହିଁ ହେଲା। ୟେସ୍, ତ ନେକ୍ସଟ ଆମର ଚାଲ ବର୍ତ୍ତମାନ ପିଲାମାନେ, okay, this is question number ଆମର ଯେ ଅଲରେଡ଼ି କାଲି ଯେଉଁ ଡ୍ୟୁ ଟୁ ସମ୍ ଇସ୍ୟୁଜ୍ ପାଇଁ ଆମର ହେଲା ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆଜିର ଯେଉଁ ଆମେ କ୍ଲାସ୍ ଏବେ ବର୍ତ୍ତମାନ କରିବା ହେଲା। ୟେସ୍, ଅଲ୍ ଅଫ୍ you ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ଷ୍ଟାର୍ଟ କରିଦିଅ, ବହୁତ ମଜା ଆସିଯିବ ହେଲା। ପ୍ରଫିଟ୍ ଲସ୍ ପରେ ଆମେ ଡାଇରେକ୍ଟ ଆରମ୍ଭ କରିଦେବା simple interest, compound interest, discount, okay. ତ ବହୁତ ଗୁଡ଼ିଏ ଜିନିଷ ଚାପ୍ଟର ଅଛି, ଯେଉଁଟାକି ଆଉ 4 ଟୁ 5 ଚାପ୍ଟର୍ସ ଅଛି, ଯାହାଫଳରେ ତୁମର ମ୍ୟାଥ୍ ଫିନିଶ୍ ହେଇଯିବ ପିଲାମାନେ। ଓକେ, କ'ଣ ହେବ ନା ମ୍ୟାଥ୍ ଫିନିଶ୍ ହେଇଯିବ। ତ ଦେଖ ଆମର ହେଲା this is first କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦିଆହେଇଛି ନା କ'ଣ କୁହାଯାଏ, a person buy a toy ହେଲା। ସେ କ'ଣ କରିଛି? ଗୋଟେ ଟୟ କିଣିଛି। କେତେ ଟଙ୍କାରେ କିଣିଛି ଜଲ୍ଦି କୁହ ନା 50 ଟଙ୍କାରେ ସେ କିଣିଛି। ଓକେ, ବଟ୍ ସେଲ୍ କଲା କ'ଣ ହେଲା? 75 ଟଙ୍କାରେ ସେ ବିକ୍ରି କରିଛି। What will his gain percent? ତାହେଲେ ପ୍ରଫିଟ୍ ବାହାର କର। ଓକେ, ତ ସମସ୍ତେ ଜାଣିଛ this is ହେଲା କ'ଣ? This is cost price ହେଇଗଲା, this is selling price ହେଇଗଲା। ଓକେ, ତାହେଲେ ଆମର କ'ଣ ହେଲା? କଷ୍ଟ ପ୍ରାଇସ୍କୁ ମୁଁ ସବୁବେଳେ 100 ବୋଲି କାଉଣ୍ଟ କରୁଛି ନା ନାହିଁ? ୟେସ୍ କରୁଛି। ତାହେଲେ 100 ଇକ୍ୱାଲ୍ ଟୁ 50 ଯଦି ହେଇଯାଏ, ତାହେଲେ 75 ଇକ୍ୱାଲ୍ ଟୁ କେତେ ହେବ? 75 ଇଣ୍ଟୁ ଏପଟେ 100 ଏପଟେ ଆସିଯିବ ବାଏ 50। ତ 50 ଦୁଣେ କେତେ ହେଲା? 100। This is 75 ଦୁଣେ କେତେ ହେଲା? 2 ପଞ୍ଚା 10, 2 14, 1 15। ତ 150। 150 ମାନେ କ'ଣ ହେଲା? 100ରୁ ଅଧିକ ହେଇଛି, 100%ରୁ ଅଧିକ ହେଇଛି ନା ନାହିଁ? ଅଧିକ ହେଇଛି, that's Y profit ହେଇଛି। ତ 100ରୁ କେତେ ଅଧିକ ହେଇଛି ପିଲାମାନେ?
100ରୁ କେତେ ଅଧିକ ହେଇଛି ନା 50 ଅଧିକ ହେଇଛି। ଦେନ୍ ଆମର କ'ଣ ହେଲା? 50 is the profit ହେଲା। ତ କ'ଣ ଅଛି ଆମର ହେଲା ପ୍ରଫିଟ୍ ପରସେଣ୍ଟ ହେଉଛି 50% ହେଇଛି ତାର ପ୍ରଫିଟ୍। ଓକେ, ୟେସ୍ ଅର୍ ନୋ? 50% ହେଉଛି ତାର ପ୍ରଫିଟ୍ ହେଇଯାଇଛି। ଓକେ, କଷ୍ଟ ପ୍ରାଇସ୍ 100, ତାହେଲେ ଆମର ଯେଉଁ 50, ଯଦି ମନେକର ଏଠି ଯଦି ପିଲାଙ୍କର ଡାଉଟ୍ ଆସିବ, ସାର୍ ଯଦି ଏଇଟା 150 ହେଇ ନ ହେଇକି ଯଦି ମନେକର 90% ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ତାହେଲେ ତାକୁ ଲସ୍ ହେବାକୁ ପଡ଼ିଥାନ୍ତା, କାହିଁକିନା 100ରୁ କେତେ କମ୍ ଅଛି? 10 କମ୍ ଅଛି। ତାହେଲେ 10% ଲସ୍ ହେଇଥାନ୍ତା ଯଦି ଏଭଳିଆ ଯଦି କିଛି କେସ୍ ଆସେ। ଓକେ, ତ ଯଦି ଏଭଳିଆ କିଛି କେସ୍ ଆସେ ତାହେଲେ ଏଭଳିଆ ହେବ ହେଲା। ଯଦି ମନେକର କମିଯାଏ, 100ରୁ କମିଲେ ଲସ୍ ହେବ, 100ରୁ ଅଧିକ ହେଲେ ପ୍ରଫିଟ୍ ହେବ ହେଲା, ମାନେ ଗେନ୍ ହେବ ହେଲା। ୟେସ୍, ଅଲ୍ ଅଫ୍ you ସମସ୍ତେ ୟେସ୍ ସାର୍, ସମସ୍ତେ ଜଲ୍ଦି ଲେଖିଦିଅ। ଓକେ, ଆରାମରେ, କିଛି ନାହିଁ, ବହୁତ ଇଜି ଇଜି କୋଶ୍ଚିନ୍ ଯାକ ମୁଁ ନେଇଛି ପିଲାମାନେ। ତ ଏଇ ଯେଉଁ ଇଜି କୋଶ୍ଚିନ୍ ମାଧ୍ୟମରେ ତୁମକୁ ବହୁତ ଗୁଡ଼ିଏ କନସେପ୍ଟ ଦେବି, ତା ସହିତ ନେକ୍ସଟ କ୍ଲାସ୍ରେ ହାଇ ଲେଭେଲର କୋଶ୍ଚିନ୍ ଯାକ ହେବ ହେଲା। ତ ନେକ୍ସଟ ଆମର ଦେଖିଦିଅ ବର୍ତ୍ତମାନ ପାଇଁ ନେକ୍ସଟ କୋଶ୍ଚିନ୍କୁ ବର୍ତ୍ତମାନ ଯିବା। Yes, all of you. Okay, ଆମର ହେଲା କୋଶ୍ଚିନ୍ କ'ଣ ଦେଇଦେଲା ନା ଏ ପର୍ସନ୍ ବାୟ ହେଲା ବାୟ ଏ ସାଇକେଲ ହେଲା। ଗୋଟେ ଲୋକ ସାଇକେଲ କିଣିଛି, କେତେ ଟଙ୍କାରେ କିଣିଛି ରେ ପିଲେ? ଦେଖିଦିଅ। ଏଇଟା କ'ଣ କରିଛି ନା 450 ଟଙ୍କାରେ ସେ ସାଇକେଲଟା କିଣିଛି। ବଟ୍ କ'ଣ ହେଲା ନା କିଛି ଅର୍ଜେନ୍ସି ପଡ଼ିଲା ହେଲା, କିଛି ମାନେ ଅର୍ଜେଣ୍ଟ ପଡ଼ିଲା, ଯାହା ଫଳରେ କ'ଣ ହେଲା ନା ସେଲ୍ କଲା ହେଲା। କ'ଣ ହେଲା? 350 ଟଙ୍କାରେ ସେ ବିକ୍ରି କରିଦେଲା। ତାହେଲେ ଲସ୍ ପରସେଣ୍ଟ କେତେ ହେବ ସେ ପଚାରିଛି ହେଲା। ଦେଖ ପିଲାମାନେ, ଦେଖ, କଷ୍ଟ ପ୍ରାଇସ୍ କ'ଣ ହେଇଛି ଟିକେ ବୁଝ ହେଲା। କଷ୍ଟ ପ୍ରାଇସ୍ କେତେ ଆମର ହେଲା? 450 କଷ୍ଟ ପ୍ରାଇସ୍। ଆଉ ସେଲିଂ ପ୍ରାଇସ୍ କେତେ ଟଙ୍କାରେ ବିକିଛି ସେ? 350 ଟଙ୍କାରେ ବିକିଛି। ଓକେ, ତ ଏଇଟା ଦୁଇ ପ୍ରକାର ମେଥଡ଼ରେ କରିପାରିବା। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହିଲା ପିଲାମାନେ ନା 100ର ଡିଫରେନ୍ସ ଆସିଲା, 100 ଟଙ୍କା ଲସ୍ ହେଲା। ତ 100ର ଯଦି ଡିଫରେନ୍ସ ଆସେ କ'ଣ ହେଲା, କାହା ସହିତ କମ୍ପେୟାର କରିବା ପାଇଁ ଆମକୁ କୁହାହେଇଛି? ୟେସ୍ ନୋ? ସଦା ସର୍ବଦା ପାଇଁ ଆମେ ଯେତେବେଳେ କାଢ଼ିବା କଷ୍ଟ ପ୍ରାଇସ୍ ଠୁ ହିଁ ନେବା ହେଲା ସବୁବେଳେ। 450 ଇଣ୍ଟୁ 100 ଯଦି ନେଇଯିବା, ଓକେ, this is କଟିଯିବ ଆରାମରେ, 5 ନୂଆ 45, 5 ଦୁଣେ 10, 5 ଶୂନ ଶୂନ। This is ଆମର ଆସିଲା କେତେ? 200 ବାଇ 9% ହେଇଗଲା। ତ ଏଇଟାକୁ ଆମେ ଲେଖିବା ଯଦି କେତେ? 9 ଦୁଣେ 18 ହେଇଯିବ, 18 ହେବ, 2 20, 9 ଦୁଣେ 18 ହେଇଗଲା, କେତେ ହେଲା? 2 ବାଇ 9%। ଓକେ, ତ ଏତିକି ପରସେଣ୍ଟ କ'ଣ ହେଲା ନା ତାର ଲସ୍ ହେଇଛି। ୟେସ୍ ନୋ? କ'ଣ ହେଇଛି ନା ଲସ୍ ହେଇଛି। ତ ସପୋଜ ମନେକର ମୁଁ ଯଦି ଏଇଭଳିଆ ଯଦି କୋଶ୍ଚିନ୍କୁ ନ କରିକି ମୁଁ ଯଦି ସେଇ ମେଥଡ଼ରେ କରିବି ତାହେଲେ କେମିତି ହେବ ଦେଖ ପିଲାମାନେ। ତ ଦେଖ, କଷ୍ଟ ପ୍ରାଇସ୍କୁ ମୁଁ କ'ଣ ନେଉଥିଲି ନା 100% ଇକ୍ୱାଲ୍ ଟୁ 450, ୟେସ୍ ନୋ? ତାହେଲେ 350 ଇକ୍ୱାଲ୍ ଟୁ କେତେ ପରସେଣ୍ଟ ହେବ ମୁଁ ବାହାର କରିବି। 350 into 100 by 450, yes no? 0 0 cancel out ହେଲା। This is 5 9 45, 5 7 35। Okay, this is 700 by 9 equal to ଆମେ ଯଦି ୟାକୁ ଯଦି କରିବା ଏଇଟା କେତେ ଆସିଯିବ? 9 ସତା 63 ଆସିଯିବ, 7 9 ସତା 63। ଓକେ, ତ କେତେ ରହିଲା? 7 ବାଇ 9% ହେଲା। ତ କ'ଣ ହେଇଛି ନା 100ରୁ କମିଛି। ତ 100ରୁ କେତେ କମିଲା ପିଲାମାନେ ଜଲ୍ଦି କୁହ। 100ରୁ ମାଇନସ୍ ହେଇଛି କେତେ ହେଲା? 22 ବାଇ 9 ହେଲା। ତ ଏତିକି ପରସେଣ୍ଟ 100ରୁ କମ୍ ହେଇଛି। ତ that's Y ଆମର କ'ଣ ହେଲା? This is loss ହେଇଛି। ତଥାପି ଯଦି ତୁମ ଡାଉଟ୍ ହେଉଛି ତାହେଲେ ଆମେ ଏଭଳିଆ ଆସିଲେ କେମିତି କରିବା ପିଲାମାନେ କୁହ ନା 100ରୁ ଏଟାକୁ 77 ହୋଲ୍ 7 ହେଲା, this is 7 by 9 ସହିତ କ'ଣ ହେବ ସବଷ୍ଟ୍ରାକ୍ଟ କରିଦେବ, ଦେଖିବ 22 ହୋଲ୍ 2 ବାଇ 9% ହେଇଯିବ ହେଲା। Yes no, all of you ଜଲ୍ଦି ଡୁ ଇଟ୍ ଫାଷ୍ଟ। ସମସ୍ତେ ଆନ୍ସର୍ କର ପିଲାମାନେ। ବହୁତ ବେହତରିନ କୋଶ୍ଚିନ୍ ଯାକ ବହୁତ ଡିଟେଲ୍ସରେ ତୁମକୁ କୁହାହେଇଛି। ଯେଉଁମାନେ ବି ବୁଝିପାରୁନ ଭିଡ଼ିଓକୁ ଆରାମରେ ରିପିଟ୍ କରିକି ଦେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ପୁରା ବେହତରିନ ଗୋଟେ ବେଷ୍ଟ ଟେକ୍ନିକ୍ରେ ସହିତ ହେଲା। ଦେଖ, ତୁମକୁ ଏତେ ଇଜି କୋଶ୍ଚିନ୍ ନେବାର ମୁଖ୍ୟ କାରଣ ବି ଅଛି। ତ ଯେତେବେଳେ ତୁମେ ଏଇ ଯେଉଁ ସବୁ ଯାକ କ୍ଲାସ୍ ଦେଖି ସାରିବ ସେତେବେଳେ ବୁଝିବ ହେଲା। ମାନେ ବେସିକ୍ରୁ ନିଆହେଉଛି, this is the foundation base. Okay, yes. ତ ଫାଇଣ୍ଡ ଦ SP ମାନେ ସେଲିଂ ପ୍ରାଇସ୍ ବାହାର କର when the cost price ଦିଆହେଇଛି ଆଉ ପ୍ରଫିଟ୍ ଦିଆହେଇଛି ହେଲା। ଓକେ, କ'ଣ ଦିଆହେଇଛି ନା କଷ୍ଟ ପ୍ରାଇସ୍ ଦିଆହେଇଛି ତୁମକୁ ଆଉ ଗେନ୍ ଦିଆହେଇଛି ହେଲା। ତ ସେଲିଂ ପ୍ରାଇସ୍ ବାହାର କର କୁହାହେଇଛି ହେଲା। ଏନିୱାନ୍ ଜଲ୍ଦି ଆନ୍ସର୍ କର, ଦେଖିବା କିଏ କିଏ କରିପାରୁଛ। ଆମର ଭଲ ଛାତ୍ରମାନେ, ଆମର ଆଇଡ଼ିଆଲ ଷ୍ଟୁଡେଣ୍ଟ ମାନେ, ଜଲ୍ଦି କୁହ କିଏ କିଏ କରିପାରୁଛ। ୟେସ୍, ଓକେ। ଧୀରେ ଧୀରେ ପିଲାମାନେ ଗୋଟେ ଗୋଟେ ଆନ୍ସର୍ ଦେବା ବି ଆରମ୍ଭ କଲେଣି। ତ ଦେଖ, ଆମକୁ କ'ଣ କୁହାଯାଇଛି ନା ସେଲିଂ ପ୍ରାଇସ୍ କ'ଣ ହେବ କୋଶ୍ଚିନ୍ ପଚରାଯାଇଛି। କ'ଣ ହେଲା? ସେଲିଂ ପ୍ରାଇସ୍ କ'ଣ ପଚରାଯାଇଛି? କଷ୍ଟ ପ୍ରାଇସ୍ ଆମକୁ ଦିଆହେଇଛି, ସିପି କେତେ ଦିଆହେଇଛି? 80 ଦିଆହେଇଛି। ଗେନ୍ ଆମର କ'ଣ ଦିଆହେଇଛି? ମାନେ ପ୍ରଫିଟ୍ ଆମର କେତେ ହେଲା? 20% ଦିଆହେଇଛି। ୟେସ୍ ଅର୍ ନୋ? ତ ଗୋଟେ ଜିନିଷ ମନେ ରଖ ପିଲାମାନେ, ତ ଏଇ ଯେଉଁ ପ୍ରଫିଟ୍ ଦିଆହେଇଛି, କ'ଣ ହେଇ ଦିଆହେଇଛି? ମାନେ ପ୍ରଫିଟ୍ ମିନ୍ସ କ'ଣ ହେଲା? 100% ପ୍ଲସ୍ 20%। କାହିଁକିନା ଦେଖ, 100% ହେଲା ଆମର କଷ୍ଟ ପ୍ରାଇସ୍ ପ୍ଲସ୍ 20%, ସବୁ ମିଶିକରି 120% ହେବ ନା ନାହିଁ? Profit equal to, yes no? ମାନେ ସେଲିଂ ପ୍ରାଇସ୍ର ମୂଲ୍ୟ। ତ ସବୁବେଳେ ମନେ ରଖ, 100% ଇକ୍ୱାଲ୍ ଟୁ ଯଦି ଆମର ହେଲା କଷ୍ଟ ପ୍ରାଇସ୍ 80 ନିଆଗଲା, ତାହେଲେ ଯେଉଁ ଆମର ହେଲା ଦେଖ, ପ୍ରଫିଟ୍ ହେଇଛି ମାନେ କ'ଣ ହେବ? ଦେଖ, ସବୁବେଳେ ମନେ ରଖ, 100ରୁ ଯଦି ମନେକର ଗେନ୍ ହେଇଛି ପ୍ରଫିଟ୍ ମାନେ ପ୍ଲସ୍ କରିବ। ଆଉ ଯଦି ମନେକର 100ରୁ ମାଇନସ୍ କେତେବେଳେ କରିବ? ଯଦି ମନେକର ଏଠି ଲସ୍ ହେଇଥାନ୍ତା, ତାହେଲେ 100ରୁ ମାଇନସ୍ କରିକି କରିବ ହେଲା। ତ ସେଇ ଅନୁସାରେ ତୁମେ ଚୁଜ୍ କରିବ, ବୁଝିଯାଅ। ଓକେ, ତାହେଲେ ଜିନିଷ କ'ଣ ରହିଲା ନା 100 ଇକ୍ୱାଲ୍ ଟୁ ଯଦି 80 ହେଲା, ତାହେଲେ ଆମର ପ୍ରଫିଟ୍ ହେଇଛି ମାନେ କ'ଣ ହେବ? 120% ଇକ୍ୱାଲ୍ ଟୁ କ'ଣ ହେବ? 120 ଇଣ୍ଟୁ 80 ଏପଟେ ଆସିଯିବ by 100, 0 0 0 0 cancel out। 12 ଅଷ୍ଟା କେତେ ହେଲା? 96। ଓକେ, ତାହେଲେ ଆମର କ'ଣ ଆସିଗଲା ପିଲାମାନେ? Selling price is equals to ଆମର ହେଲା 96। ଓକେ, ସେଲିଂ ପ୍ରାଇସ୍ ଆମର କ'ଣ ହେଲା ନା ବିକ୍ରି ମୂଲ୍ୟ କେତେ ହେଲା? 96। କ'ଣ ହେଲା? 96। ବହୁତ ହାଲୁଆ କୋଶ୍ଚିନ୍ ଯାକ, ବହୁତ ହାଲୁଆ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ଯାକ ହେଲା। ପୁରା ଇଜି ଇଜି କୋଶ୍ଚିନ୍ ତମେ ଦେଖିବାକୁ ପାଉଛ, କିଛି ଅସୁବିଧା ନାହିଁ। ୟେସ୍, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଦେଖ, ଏଠି କୋଶ୍ଚିନ୍ ଭୁଲ ଅଛି ପିଲାମାନେ। ଏଇଟା ଆକ୍ଚୁଆଲି ସେଲିଂ ପ୍ରାଇସ୍ ହେବ ହେଲା, SP ହେବ ହେଲା। ସେଲିଂ ପ୍ରାଇସ୍ ଦିଆହେଇଛି ଆଉ ତୁମକୁ କଷ୍ଟ ପ୍ରାଇସ୍ କାଢ଼ କୁହାହେଇଛି ହେଲା। ସେଲିଂ ପ୍ରାଇସ୍ ଦିଆହେଇଛି ଆଉ ଗେନ୍ ପ୍ରାଇସ୍, ଗେନ୍ ଦିଆହେଇଛି। ତ ତୁମକୁ ପୁରା ପୁରା ଡିଟେଲ୍ସରେ, ମାନେ ଛୋଟ ଛୁଆଙ୍କୁ ମାନେ ଓକେ, ଯେମିତି ପଣିକିଆ ଅ ଆ ଶିଖେଇଲା ଭଳିଆ ତୁମକୁ ମ୍ୟାଥ୍ ଶିଖା ହେଉଛି ହେଲା। ପୁରା ଜିରୋ ଲେଭେଲରୁ ପୁରା ଦେଖିବ, ଏକ୍ଜାମ୍ ବେଷ୍ଟ ହେବ ତୁମର ହେଲା। ତ ଏଇଟା ଆକ୍ଚୁଆଲି ଆମର ହେଲା, this is ଏଇଟା ସେଲିଂ ପ୍ରାଇସ୍ ହେଲା, ଏଇଟା କଷ୍ଟ ପ୍ରାଇସ୍ ହେଇନଥିବ, ଏଇଟା ସେଲିଂ ପ୍ରାଇସ୍ ଦିଆହେଇଛି। ଓକେ, SP ହେଲା। ତ ମନେକର ଏଇଟା ହେଲା ସେଲିଂ ପ୍ରାଇସ୍ କେତେ ଦେଇଛି? 40 ଦିଆହେଇଛି। ଗେନ୍ କେତେ ଦିଆହେଇଛି ନା 15% ଦିଆହେଇଛି। ତ ସବୁବେଳେ ମନେ ରଖ ପିଲାମାନେ, ସେଲିଂ ପ୍ରାଇସ୍ ଦେଖ କ'ଣ ଦେଇଛି? 40। ତ ଏଇଟା ହେଲା କ'ଣ ହେଲା? ଗେନ୍ ହେଇଛି ହେଲା, ପ୍ରଫିଟ୍ ହେଇଛି, ଯାହାଫଳରେ ତାର ସେଲିଂ ପ୍ରାଇସ୍ ଏତିକି ହେଇଛି। ତ ସେଲିଂ ମୁଁ କ'ଣ କହିଛି ନା ଗେନ୍ ହେଇଛି ବୋଲେ ସବୁବେଳେ ଆଡ଼୍ କରିବ। ୟେସ୍, 100 ପ୍ଲସ୍ 15 ଆସିଗଲା, କେତେ ହେଲା ନା 115% ଇକ୍ୱାଲ୍ ଟୁ 40 ହେଇଗଲା। Yes no? This is କ'ଣ ହେଲା? ସେଲିଂ ପ୍ରାଇସ୍ର ହେଲା। ତାହେଲେ କଷ୍ଟ ପ୍ରାଇସ୍ର ଆମେ କେତେ କାଢ଼ିବା ନା କଷ୍ଟ ପ୍ରାଇସ୍ ଅଲୱେଜ୍ ସମେ ଜାଣିଛ ସମସ୍ତେ ନା 100% ହେଉଛି ଆମର ହେଲା କଷ୍ଟ ପ୍ରାଇସ୍। ୟେସ୍, 100% ହେଉଛି ଆମର କଷ୍ଟ ପ୍ରାଇସ୍। ତାହେଲେ ଯଦି ୟାର 100% ଯଦି କାଢ଼ିବା ପିଲାମାନେ, 40 ବାଇ 115 ଯଦି ହେଇଯାଏ, ତ ଏଟାକୁ ଆମର କାଟିଦିଅ। This is 5 ଦୁଣେ 10, 5 ତିରି 15, this is ଆମର ଆସିଯିବ 5 ଅଷ୍ଟା 40। ଏଇଟା ଆସିଗଲା ପରେ କେତେ ହେଲା? This is 800 Bai 23। ଏଇଟାକୁ ଯଦି ଆମେ କମ୍ପ୍ଲିଟଲି ଡିଭିଜିବଲ୍ କରିଦେବା ପିଲାମାନେ, ତାହେଲେ ଏଇଟା ଆମର ଆସିଯିବ, this is 34.78 ହେଇଯିବ। ଅଲ୍ ଅଫ୍ ଏଇଟାକୁ ଡିଭାଇଡ଼ କରିଦିଅ ସମସ୍ତେ। ଓକେ, କିଛି ଅସୁବିଧା ହେବନି, ସମସ୍ତେ ଡିଭାଇଡ଼ କରିଦିଅ। ୟେସ୍, ଡିଭାଇଡ଼ କରିଦିଅ ହେଲା ସମସ୍ତେ। ୟେସ୍, କାହାର ଯଦି କିଛି କ୍ୱାରି ଅଛି, ଆରାମରେ ନିଃସନ୍ଦେହରେ ସେସନକୁ ସେୟାର କରିଦିଅ, ଲାଇକ୍ କରିଦିଅ। ବହୁତ ବେହତରିନ କ୍ଲାସ୍, ତୁମକୁ ବହୁତ ମାନେ ମଜା ଲାଗିବ। କାହିଁକିନା ଦେଖ, ଏଇଟା କୋଶ୍ଚିନ୍ ନୁହେଁ, ଏଇଟା ଜଷ୍ଟ ତୁମକୁ ଗୋଟେ ବେସିକ୍ ଦିଆହେଉଛି। ଯେଉଁମାନେ ତ ଅଲରେଡ଼ି ଶିଖିଛ, ତ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ନ୍ୟୁ ନ୍ୟୁ ଶିଖୁଛ, ତୁମକୁ ଗୋଟେ ବେସ୍ ତିଆରି କରାହେଉଛି ହେଲା, ପୁରା ବେସ୍। ତେଣୁକରି ମୁଁ ସମସ୍ତଙ୍କୁ କହିବି, ଦେଖ, କୌଣସି ଗୋଟିଏ ବି ପାର୍ଟ ମିସ୍ କରନି ପିଲାମାନେ। ଗୋଟିଏ ପାର୍ଟ ମିସ୍ କଲ ମାନେ ବହୁତ ଗୁଡ଼ିଏ କନସେପ୍ଟ ମିସ୍ କରିବ ହେଲା।
ତ ଦେଖିନିଅ ପିଲାମାନେ, this is the things ଆସିଗଲା। ଏଠି କ'ଣ ଦିଆହେଇଛି କୋଶ୍ଚିନ୍? ଆମର କୋଶ୍ଚିନ୍ ଦିଆହେଇଛି, ଏ ଟୟ ବଟ୍ ହେଲା, ଗୋଟେ ଖେଳନା କିଣା ହେଇଛି ନା କେତେ ହେଲା? 150 ଟଙ୍କାରେ କିଣା ହେଇଛି। ଆଉ କ'ଣ ହେଇଛି? ଆଣ୍ଡ ସୋଲ୍ଡ ଆଟ୍ 8% ପ୍ରଫିଟ୍ରେ ଏଟା କରାହେଇଛି। ତାହେଲେ ତୁମକୁ କ'ଣ କୁହାହେଇଛି ନା ସେଲିଂ ପ୍ରାଇସ୍ ଫାଇଣ୍ଡ କର କୁହାହେଇଛି। କ'ଣ କୁହାହେଇଛି ନା ସେଲିଂ ପ୍ରାଇସ୍ କାଢ଼ ବୋଲି କୁହାହେଇଛି। ଦେଖ, ମାନେ କନସେପ୍ଟ ଟିକେ ଟିକେ ଖାଲି ଚେଞ୍ଜ ହେଉଛି। This is ଏଇଟା ହେଲା ଆମର ପ୍ରଥମେ ଚିହ୍ନ ପିଲାମାନେ, ବଟ୍ର ଅର୍ଥ ହେଲା this is also ଏଇଟା ଗୋଟେ କଷ୍ଟ ପ୍ରାଇସ୍। ଏଇଟା ମନେ ରଖ ସମସ୍ତେ। ପରଚେଜ୍, ବାୟ, ବଟ୍ ଏଇଟା ସବୁ ଯେତେ ଆସିଗଲା, this is କଷ୍ଟ ପ୍ରାଇସ୍ ଆସିବ। ଯେମିତି ସେଲ୍, ସେଲିଂ, ସୋଲ୍ଡ, ଏଇଟା ସବୁ ଯାକ ସେଲିଂ ପ୍ରାଇସ୍ ହେଲା। ତ ପ୍ରଫିଟ୍ କେତେ ହେଇଛି? 8%। ତ ସଦା ସର୍ବଦା ପାଇଁ ଜାଣିଛ ପିଲାମାନେ, 100% ଇକ୍ୱାଲ୍ ଟୁ ଆମର ଜାଣିଛ 150 ହେବ କଷ୍ଟ ପ୍ରାଇସ୍, ୟେସ୍ ନୋ? କାହିଁକିନା ଗେନ୍ ହେଉଛି କେତେ ଆମର? 8% ହେଇଛି, ମାନେ 100ରେ ଆମେ ଆଡ଼୍ କରିକି ଲେଖିବା, ୟେସ୍। ତାହେଲେ ଆମର ଯଦି 108% ଯଦି ବାହାର କରିଦେବା, ତାହେଲେ ସେଲିଂ ପ୍ରାଇସ୍ ଆସିଯିବ। This is 150 ଏପଟେ ଆସିଗଲା, 100 ଏପଟେ ଆସିଗଲା। This is ଏଟା ଆସିଗଲା ପରେ ଆମର କ'ଣ? 5 ଦୁଣେ 10, 5 ଶୂନ 0, 5 ତିରି 15, 5 ଶୂନ 0। This is ଆମର ଆସିବ 10 ଦୁଣେ 20, 10 ତିରି 30। ଓକେ, ତ ଏଟାକୁ ଆମେ ଯଦି ଦୁଇରେ କାଟିବା, this is ଦୁଇ ପଞ୍ଚା 10, ଦୁଇ ଚଉ 8। ନେକ୍ସଟ ଆସିଗଲା କ'ଣ? ତିନି ଚଉ 12, ତିନି ପଞ୍ଚା 15, ଏକ 16। ଓକେ, ତ ସେଲିଂ ପ୍ରାଇସ୍ କେତେ ଆସିଲା ରେ ପିଲେ? ଜଲ୍ଦି କୁହ। 162 ହେଉଛି ଆମର ହେଲା କ'ଣ ନା ସେଲିଂ ପ୍ରାଇସ୍। ବିକ୍ରି ମୂଲ୍ୟ କେତେ ହେଲା? 162 ହେଉଛି ଆମର ହେଲା selling price. Yes or no, all of you? ଦେଖ, ତମେ ଚାହିଁଲେ ଫର୍ମୁଲା ବେସ୍ ମେଥଡ଼ ବି କରିପାରିବ, କିଛି ନାହିଁ ତମେ। କିନ୍ତୁ ଏଇ ଯେଉଁ ମେଥଡ଼ ଦେଖ, ବହୁତ ଟାଇମ୍ ରିଡ୍ୟୁସିଂ ମେଥଡ଼। ତା ସହିତ there is no required formula ବି କିଛି ତମକୁ ମେମୋରାଇଜ୍ କରିବାକୁ ପଡ଼ିବ ନାହିଁ ହେଲା। ତମକୁ without using any formula you can solve, okay? ତ ଠିକ୍ ଅଛି, ନେକ୍ସଟ ଆମେ ବର୍ତ୍ତମାନ ନେକ୍ସଟକୁ ଆଗେଇବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି ନା a table is bought for 1500 and sold at a loss of 6% ହେଲା। ତ 6% ଲସ୍ରେ ଯଦି ନିଆହେଇଛି, ଫାଇଣ୍ଡ it's selling price ହେଲା। ତ ଏହାର ସେଲିଂ ପ୍ରାଇସ୍ର ଆମେ କରିବାର ଅଛି। ଆକ୍ଚୁଆଲି ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଫାର୍ଷ୍ଟ କ୍ଲାସ୍ର କ୍ୱେଶ୍ଚିନ୍, ବୁଝିହେଲା? ତ ଯେହେତୁ ଏଇଟା ପ୍ରଥମ କ୍ଲାସ୍ର କ୍ୱେଶ୍ଚିନ୍, ପୁରା କନସେପ୍ଟ ପାଇଁ ଦିଆହେଇଛି। ଫାର୍ଷ୍ଟ କ୍ଲାସ୍ ସମ୍ ଇସ୍ୟୁଜ୍ ପାଇଁ ହେଇପାରିନଥିଲା, ଯେଉଁଟାକି କିଛି ସମୟ ହେଲା କ୍ଲାସ୍ ଆଉ ବନ୍ଦ ହେଇଗଲା। ଓକେ, ତ ଏଇଟା ଆମର କ'ଣ ଦିଆହେଇଛି ନା ବଟ୍ ବିଷୟରେ ଜାଣିଲ। This is 1500, this is ଆମର ହେଲା କଷ୍ଟ ପ୍ରାଇସ୍ ଏଇଟା ଦିଆହେଇଛି। This is loss ହେଇଛି ହେଲା। ତ କ'ଣ ହେଇଛି ଏଇଟା ଏବେ ମନେ ରଖ ପିଲାମାନେ, ଲସ୍ କହିଲେ କ'ଣ ହେବ? 100ରୁ ସବୁବେଳେ ମାଇନସ୍ କରିବ ଯାହା ହେଇଛି। This is କେତେ ହେଲା? 94% ରହିଲା ସେଲିଂ ପ୍ରାଇସ୍ଟା। ତ ଦେଖ, 100% is equals to ଆମର ହେଲା this is 1500 ଆସିଗଲା। ତାପରେ ଦେଖ, ଆମର ହେଲା ଲସ୍ ହେଇଛି ମାନେ କ'ଣ? 100ରୁ 6 କାଟିଦେଲ କେତେ? 94% ବାହାର କରିବା ତାର ସେଲିଂ ପ୍ରାଇସ୍ଟା। This is 1500 ଆସିଗଲା ବାୟ 100। ଓକେ, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ଆଉଟ୍ ହେଲା ପରେ ଦେଖ, 15 ଚଉ, ୟେସ୍, ଜଲ୍ଦି କୁହ, 15 60, 15 ନୂଆ 135 ପ୍ଲସ୍ 6 5 11, this is 410. Okay, yes, no? ଜଲ୍ଦି କୁହ। 141 ହେଲା, ବୁଝିହେଲା ନାହିଁ? This is ହେଉଛି ଏତିକି is the correct answer, ଯେଉଁଟାକି ଆମର ହେଲା ସେଲିଂ ପ୍ରାଇସ୍ କେତେ ହେଲା ନା 1410 ହେଉଛି ଆମର ହେଲା ସେଲିଂ ପ୍ରାଇସ୍। କ'ଣ ହେଲା ଆମର ହେଲା ବିକ୍ରି ମୂଲ୍ୟ। ଓକେ, କ'ଣ ହେଲା ନା this is the selling price, okay? ତ ନେକ୍ସଟ ଆମର ହେଲା, ନେକ୍ସଟ ଆମେ ଆଗେଇବା। ତ ନେକ୍ସଟ ଆମର ଚାଲ ବର୍ତ୍ତମାନ ପିଲାମାନେ, by selling a watch for ଆମର ହେଲା 1440 ରୁପିଜ୍ ହେଲା। 1440 ରୁପିଜ୍ରେ ଗୋଟେ ୱାଚ୍କୁ ଆମର ହେଲା ବିକ୍ରି କରାଗଲା। A man loss, okay, loss at what price should he sell it to gain 10% ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ହେଲା ପ୍ରିଭିୟସ୍ ଇୟର୍ରେ OSSSରେ ଥରେ ପଡ଼ିଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଜ୍ it is ଏଇ ଟାଇପ୍ର ଦେଖିବାକୁ ପାଇବ ହେଲା। ତ ଦେଖ, କେମିତି ଏଇଭଳିଆ କ୍ୱେଶ୍ଚିନ୍କୁ କେମିତି ଟ୍ୟାକେଲ୍ କରିବ ନା କ'ଣ କହୁଛନ୍ତି ନା ବାଏ ସେଲିଂ ଏ ୱାଚ୍, ଯେତେବେଳେ 1400 ଟଙ୍କାରେ ଗୋଟେ ୱାଚ୍କୁ ବିକ୍ରି କରାଗଲା। ଦେଖ, ସବୁବେଳେ ମନେ ରଖ ପିଲାମାନେ, ମ୍ୟାଥମେଟିକ୍ସ not ମାନେ ଏତେ ଇଜି ନୁହେଁ, ବଟ୍ ମାନେ ଏତେ ମାନେ ଡିଫିକଲ୍ଟ ନୁହେଁ ହେଲା। ଡିଫିକଲ୍ଟ ନୁହେଁ କ'ଣ ପାଇଁ କୁହାଯାଏ ନା, ପ୍ରଥମେ ତୁମେ ମ୍ୟାଥର ଲାଙ୍ଗୁଏଜକୁ ବୁଝିବାକୁ ପଡ଼ିବ। ତୁମେ ଯଦି ମ୍ୟାଥର ଲାଙ୍ଗୁଏଜ ଭଲ କି ବୁଝିଗଲ, ତାହେଲେ math is so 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 and so easy ହେଲା। ତ ଏ ମ୍ୟାନ୍ ଲସ୍ କ'ଣ କଲା ଦେଖ, ଏତେ ଟଙ୍କାରେ ବିକିକି କ'ଣ ହେଇଛି ନା ତାର 10% ଲସ୍ ହେଇଗଲା। ଓକେ, ତାହେଲେ ଓକେ, ଲସ୍ ଏତେ ଟଙ୍କାରେ ବିକିବା ଦ୍ୱାରା ତାର 10% ଲସ୍ ହେଇଛି। ତାହେଲେ କ'ଣ price should be at what price, ମାନେ କେତେ ଟଙ୍କାରେ ସେ ବିକିଥିଲେ he sell it to gain 10%, ତାହେଲେ ସେ 10% ପ୍ରଫିଟ୍ ହେଇଥାନ୍ତା। ତାହେଲେ କେତେ ଟଙ୍କାରେ ସେ ବିକିଥିଲେ? Okay, all of you, yes, no? Okay, ତ ଦେଖ ପିଲାମାନେ ନା, ସେଲିଂ ପ୍ରାଇସ୍ ହେଉଛି ତାର କେତେ ନା 10% ଲସ୍ ହେଇଛି, ମାନେ 10% ମାନେ 100ରୁ 10 ଯଦି ମାଇନସ୍ କଲେ କ'ଣ ହେଲା ନା 90% ହେଉଛି ୟାର ଦାମ ହେଲା ସେଲିଂ ପ୍ରାଇସ୍। ଓକେ, ତ 90% ଇକ୍ୱାଲ୍ ଟୁ କେତେ ହେଲା ଆମର ହେଲା this is 1440। Yes, no? କାହିଁକିନା ଦେଖ, ଯାହାଫଳରେ 1440 ଟଙ୍କାରେ ବିକିବା ଦ୍ୱାରା ତାର 10% ଲସ୍ ହେଇଛି ହେଲା। ତ କେତେ ହେଲା? 100ରୁ 10 ଗଲେ କେତେ? 90% ଇକ୍ୱାଲ୍ ଟୁ 1440। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ପଚରାଗଲା ନା 10% ଗେନ୍ ହେଇଥାନ୍ତା, ତାହେଲେ କେତେ ଟଙ୍କାରେ ବିକିଥିଲେ 10% ଗେନ୍ କରିଥାନ୍ତା? ତ ନା 10% ଗେନ୍ ଇକ୍ୱାଲ୍ ଟୁ କ'ଣ ହେବ ନା ଗେନ୍ କଥା ଯଦି କୁହାଗଲା ମାନେ 100 ପ୍ଲସ୍ କରିବ, ତ this is କେତେ ହେଲା? 110%। ତ ଆମେ ଏବେ ବର୍ତ୍ତମାନ କାଢ଼ିବା, ୟାର 110% କାଢ଼ିଦେବା। Yes, no? ତ 110% ଇକ୍ୱାଲ୍ ଟୁ ଆମର this is 1440, okay, by 9। Okay, 90 ଆସିଲା, 0 0 କ୍ୟାନସଲ୍ ଆଉଟ୍। ଏଇଟା ଯଦି ଆମେ 9ରେ କାଟିଦେବା ତ କେତେ ହେବ? This is 9 1 9, 5, 954 ହେଲା। This is ଏଇଟା କେତେ ହେଇଯିବ ରେ ପିଲେ? ଜଲ୍ଦି ଡୁ ଇଟ୍ ଫାଷ୍ଟ। 1166, 1166, 11 1 11, 6 17 ହେଲା। ଓକେ, ତ ଆମର ହେଲା କେତେ ହେଲା? 1760 ହେଉଛି ଆମର ହେଲା ତାର ଯେଉଁ ସେଲିଂ ପ୍ରାଇସ୍ଟା ହେଲା। 1760 ଟଙ୍କାରେ ଯଦି ବିକିଥିଲେ ତାର କ'ଣ ହେଇଥାନ୍ତା ନା 10% ପ୍ରଫିଟ୍ ହେଇଥାନ୍ତା। କ'ଣ ହେଇଥାନ୍ତା? 10% ପ୍ରଫିଟ୍ ହେଇଥାନ୍ତା। Yes, no, all of you? 1760 ଟଙ୍କାରେ ଯଦି ସେ ବିକିଥାନ୍ତା ତାହେଲେ ତାର 10% ପ୍ରଫିଟ୍ ହେଇଥାନ୍ତା। କେତେ ହେଇଥାନ୍ତା ପ୍ରଫିଟ୍? 10% ହେଇଥାନ୍ତା। ୟେସ୍, ଦେଖ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ମନେକର ସପୋଜ ଏଇ କ୍ୱେଶ୍ଚିନ୍ରେ ଯଦି ଏଇଭଳିଆ ଯଦି ରିଭର୍ସ ଚେଞ୍ଜ ହୁଏ ନା, ଦେଖ ଏବେ ରିଭର୍ସ ଗିଅର କ'ଣ ଅଛି। ତ ଦେଖ ଏଠି ମନେକର ଏତିକିରେ ବିକିବା ଦ୍ୱାରା କ'ଣ ହେଲା ନା ଏଇଟା ଲସ୍ ଜାଗାରେ କ'ଣ ହେଇଛି ନା ପ୍ରଫିଟ୍। ମନେକର ଏଇଟା ପ୍ରଫିଟ୍ ହେଲା। ଓକେ, ସେ କ'ଣ କଲା ନା ବାଇ ସେଲିଂ ଏ ୱାଚ୍ 1440 ରୁପିରେ କ'ଣ ହେଲା ନା ବିକିବା ଦ୍ୱାରା ନା ସେ ଲୋକର 10% ପ୍ରଫିଟ୍ ହେଲା। ତାହେଲେ what price should be sell, ତାହେଲେ କେତେ ଟଙ୍କାରେ ବିକିଥିଲେ? ଓକେ, ଏଇ ଜାଗାରେ କ'ଣ ହେଇଥାନ୍ତା ନା ଲସ୍ ହେଇଥାନ୍ତା। ଓକେ, ୟେସ୍, ନୋ? ତ ମୁଁ ଏ କ୍ୱେଶ୍ଚିନ୍କୁ ଚେଞ୍ଜ କରିଦେଲି। ଦେଖ ଏଇଟା କ'ଣ କଲି ନା ମୁଁ କହିଲି ନା ବାଇ ସେଲିଂ ଏ ୱାଚ୍ ଯଦି 1440 ଟଙ୍କାରେ ଗୋଟେ ଘଣ୍ଟାକୁ ଯଦି ବିକ୍ରି କରାଯାଏ ତାହେଲେ 10% ସେ ଲୋକ ପ୍ରଫିଟ୍ ପାଉଛି। But at what percent, what price ହେଲା, କେତେ ଟଙ୍କାରେ ଯଦି ବିକିଥିଲେ ତାର 10% ଲସ୍ ହେଇଥାନ୍ତା ହେଲା। ତ ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ଆମେ କେମିତି କରିବାରେ? ତ ଦେଖ ପିଲାମାନେ, ତାହେଲେ ପ୍ରଫିଟ୍ କେତେ ହେଲା ଆମର? This is 110। Yes, no? ତାହେଲେ ପ୍ରଫିଟ୍ ମାନେ ମୁଁ ସବୁବେଳେ କହିଛି 100ରେ ଆଡ଼୍ କରିବ। 100 ପ୍ଲସ୍ 10 ହେଲା କେତେ ହେଲା? 110% is equals to କ'ଣ ହେବ ନା this is 1440। Yes, no? ଯଦି ଏଠି ଆମର କ'ଣ ଲସ୍ କୁହାଯାଏ ନା କେତେ ପ୍ରାଇସ୍ରେ ବିକିଲେ 10% ଲସ୍ ହେଇଥାନ୍ତା, ତ 10% ଲସ୍ ମାନେ କ'ଣ ହେଲା ନା 100ରୁ ମାଇନସ୍ କରିବ 10, କେତେ ହେଲା? 90% ହେବ। Yes, no? ତାହେଲେ 90% ଫାଇଣ୍ଡ କର। ତ ୟାର 90% ଇକ୍ୱାଲ୍ 90 ଇଣ୍ଟୁ ଇଏ ଏପଟେ ଆସିଯିବ, this is 1440 by 110। Yes, କଟିଗଲା। ତ ଏଇଟା ଦେଖ ପିଲାମାନେ, ଏଇଟାକୁ ଯଦି ଆମେ କରିଦେବା, ସମସ୍ତେ ଜଲ୍ଦି ଡୁ ଇଟ୍ ଫାଷ୍ଟ। ଓକେ, ସମସ୍ତେ କରିଦିଅ। This is 90 into 144 by 11 ଯଦି କଲ କାହାର କେତେ ଆସିବ ରେ? ଜଲ୍ଦି କୁହ। ଏନି ୱାନ୍ କିଏ କହିପାରିବ? ଆମର ଯେଉଁ ବିଜ୍ଞ ପୁରୁଷମାନେ, ଟ୍ୟାଲେଣ୍ଟେଡ଼ ଛାତ୍ର ଆମର କିଏ କିଏ ଅଛ? ଜଲ୍ଦି କର ହେଲା। ୟେସ୍, ଜଲ୍ଦି କର। କିଏ କିଏ କରିପାରୁଛ ମୁଁ ଦେଖିବାକୁ ଚାହୁଁଛି ହେଲା। ୟେସ୍, ଜଲ୍ଦି ଡୁ ଇଟ୍ ଫାଷ୍ଟ। ତ ୟେସ୍, ଜଲ୍ଦି କର ସମସ୍ତେ। ତ ଏଇଟା ଇକ୍ୱାଲ୍ ଟୁ ଆମର କେତେ ହେବ ପିଲାମାନେ? ଏଟାକୁ ଯଦି ଆମେ ଡିଭାଇଡ୍ କରିଦେବା, this is 1178 ଟଙ୍କା ଆମର ହେଲା, ପଏଣ୍ଟରେ ଆସିଯିବ। This is 18 something, ଯାହା ବି ଆସିବା କଥା। ଓକେ, ତ ଏଇଟା ଆମର କେତେ ଆସିବ? 1178 ଟଙ୍କା ହେଲା, 0.18। ତ ଯଦି ମନେକର ତମେ ଡେସିମାଲ ପରେ ସବୁବେଳେ ମନେ ରଖିବ ପିଲାମାନେ, ଡେସିମାଲ ପରେ ଦୁଇଟା ପ୍ଲେସ୍ ଏନଫ୍ ହେଲା। ଯଦି ଏକ୍ଜାମରେ ଯଦି ଦିଆ ହେଇଥିବ 3 ଟୁ 4 ପ୍ଲେସ୍, କିନ୍ତୁ ତମେ ଦୁଇଟା ପ୍ଲେସ୍କୁ ହିଁ କ୍ୟାରି କରିକି ଚାଲିବ ହେଲା, ଯେତେବେଳେ ବି ଯାହା ବି କାଢ଼ୁଛ। ତାହେଲେ ସେ କ'ଣ ହେଲା, ଯଦି ସେଲିଂ ପ୍ରାଇସ୍ ଯଦି 1178 ଟଙ୍କା 18 ଯଦି ଏଟାରେ ଯଦି ଆମର ହେଲା, ଯଦି ବିକ୍ରି କରିଥାନ୍ତା, ସେଲିଂ ପ୍ରାଇସ୍ ବିକିବ ମାନେ ବିକିବ, ତାହେଲେ ତାର 10% ଲସ୍ ହେବ। କେତେ ହେବ ନା 10% ଲସ୍ ହେବ। Yes, all of you, yes sir, ସମସ୍ତେ ଲେଖିଦିଅ ପିଲାମାନେ ଜଲ୍ଦି ସମସ୍ତେ। ବହୁତ ବେହତରିନ କ୍ଲାସ୍ ଦେଖ, ବହୁତ ଗୁଡ଼ିଏ ବଢ଼ିଆ ଜିନିଷ ଯାକ ଦେଖିବାକୁ ପାଇବ। ଓକେ, ତ ଫାଇନାଲି ଆମର ହେଲା ଆଜି ପାଇଁ ଯେହେତୁ ସ୍ପେଶାଲ କିଛି ନଥିଲା, ଆଜି ପାଇଁ ଜଷ୍ଟ ବେସିକ୍ ହିଁ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମର ଯେଉଁ ରହିବ, ନେକ୍ସଟ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ମାନେ ହାଇ ଲେଭେଲର କୋଶ୍ଚିନ୍ କରାଯିବ, ଯେଉଁ OSSSCରେ ଡାଇରେକ୍ଟ ଟାଇପ୍ର ଦେଖିବାକୁ ପାଇବ ହେଲା କୋଶ୍ଚିନ୍, ବେହତରିନ କୋଶ୍ଚିନ୍ ଯାକ। ତ ଦେଖିଦିଅ ବର୍ତ୍ତମାନ। Thanks for watching. ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛ, ଆମ ଚ୍ୟାନେଲକୁ ସପୋର୍ଟ କରୁଛ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଓକେ, ତା ସହିତ ଆମର ଯେଉଁ ଫ୍ୟାମିଲି ମେମ୍ବରକୁ ବି ବଢ଼ାଅ, ଯେମିତି ଗୋଟେ ଓକେ, ଯେମିତି ଆମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଆସିପାରିବେ ହେଲା। ତ ଓକେ, I think ତ ବର୍ତ୍ତମାନ ବିଦାୟ ନେବା, ନେକ୍ସଟ କ୍ଲାସ୍ରେ ଦେଖା ହେବ। Bye, have a nice day, be happy, keep smiling. Okay, bye bye.